ପୁଣି ଥରେ ଆସିଗଲି ସେକେଣ୍ଡ ବ୍ଲଗ୍ ନେଇକି। ଆଉ ଏବେ ମୁଁ ଯାଉଛି ଫିଲହାଲ ଭୁବନେଶ୍ୱର। ମୋର ବହୁତ ବଡ଼ କାମ ଅଛି ଭୁବନେଶ୍ୱରରେ। ବଡ଼ କାମ ନାହିଁ, ମୋର କଲେଜରେ କିଛି କାମ ଅଛି, ସେଥିପାଇଁ ମୁଁ ଯାଉଛି। ଆଉ ୟେସ୍, ବ୍ରାକେଟରେ ମିଛ କଥା, ଜଷ୍ଟ ଫନ୍।
ମୁଁ ବି ତାକୁ ନେଇକି ଯାଉଛି।
ବାକି ଛାଡ଼, ଦେଖ।
ଇଆଡ଼େ ଦେଖେଇଲୁ, ଇଆଡ଼େ ଦେଖେଇଲୁ।
ଦେଖ।
ଦେଖେଇଲୁ।
ଆରେ ଆରେ, କଣ?
ଭାଇ, ଯୋଉ ପଠେଇଛି।
ହ୍ୟାଲୋ।
ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ତ ମୋତେ ରାସ୍ତାଘାଟରେ ବହୁତ ଲାଜ ଲାଗୁଛି। ଆଉ ଏଠି ମୁଁ ଥିଲି କଲେଜ ଭିତରେ, ଫିର୍ ବି ମୋତେ ଲାଜ ଲାଗୁଥିଲା ଭିଡ଼ିଓ ବନେଇବା ପାଇଁ, ଫିର୍ ବି ମୁଁ ବନେଇ ଦେଇଛି। ଆଉ ଏବେ ଆମେ କଲେଜରୁ ତ ବାହାରି ଆସୁଛୁ। ବୁକ୍ ଫୁକ୍ ନେଇ ଆସିଲି ଆଉ ମୁଁ ଏବେ କଲେଜରୁ ବାହାରି ଆସିଛି। ଏବେ ଯାଉଛି ଫିଲହାଲ ପାଇଁ ଟିକେ ଖାଇବୁ, ଖାଇ ପିଇ ସାରିକି ଟିକେ ସପିଂ କରିବା ପାଇଁ ଯିବୁ। ଆଉ ଚାଲ, କ'ଣ ହେଉଛି ଦେଖିବା ଆଗକୁ ଆଗକୁ। ଏଠି ସପିଂ ମଲ୍ରେ ଆମେ ପଳେଇ ଆସିଲୁ ଏସ୍ପ୍ଲାନେଡ୍ ଭିତରକୁ। ଟିକେ ବୁଲାବୁଲି କରିକି ସେଠି କାମ ସାରିକି ଆମେ ଜଲ୍ଦି ଯାଇଯାଇଥିଲୁ ମାର୍କେଟ ବିଲ୍ଡିଂ। ସେଠୁ ମୁଁ କିଣି ଆଣିଥିଲି ଛତା, ଜୋତା, କିଛି ଦୁଇ ତିନିଟା ଗଞ୍ଜି। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ଆମେ ଯାଇଥିଲୁ କମେଡ଼ି ଶୋ ଦେଖିବା ପାଇଁକି। ଆଉ ଏଠି ହେଇଥିଲା ବର୍ଷା। ଫିଲହାଲ ବର୍ଷାରେ ମଜାରେ ମଜାରେ ଗଲୁ ଆଉ ଫେରିଲା ବେଳକୁ ବର୍ଷା ବି କମି ଯାଇଥିଲା। ବହୁତ ଭଲ ଲାଗିଲା। ଫିଲହାଲ ଏଇଠି ତାପର ଦିନ ସକାଳ ହେଇଯାଇଛି ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଏଇଠି ମୋର ବ୍ଲଗ୍ଟା ବି ସରିଯାଉଛି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ମୋ ଚ୍ୟାନେଲକୁ କରିବେ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ମୁଁ ବହୁତ ବଡ଼ ବଡ଼ ଭିଡ଼ିଓ କରିବି ଆଉ ଟିକେ ସାହସ ବି କରିପାରିବି କି ରାସ୍ତାଘାଟରେ ଭିଡ଼ିଓ ବନେଇବା ପାଇଁ। ମୋତେ ବହୁତ ଅନକମ୍ଫର୍ଟ ଫିଲ୍ ହୁଏ। ମୁଁ ବୁଝିପାରେନି ଅନ୍ୟମାନେ କେମିତି କ'ଣ କ୍ୟାମେରା ଅନ୍ କରିକି ବନେଇ ଦିଅନ୍ତି। ମୋତେ ତ ବହୁତ ଲାଜ ଲାଗେ, ଫିର୍ ବି ମୁଁ ବନେଇଛି ବହୁତ କଷ୍ଟରେ। ଅଧା ତ କାର ଭିତରେ ହିଁ ବନେଇଛି ଭିଡ଼ିଓ ହବା।